ତମେ ଶ୍ୱଶୁର ହବା ପାଇଁ ଆଉ ମାତ୍ର 15 ଦିନ ବାକି। 15 ଦିନ ପରେ ଏ ଘରେ ସାହାନାଇ ବାଜିବ, ରଞ୍ଜନାର ବାହାଘର ଫିକ୍ସ। 15 ଦିନ ପରେ ଏ ଘରେ ସାହାନାଇ ବାଜିବ, ରଞ୍ଜନାର ବାହାଘର ଫିକ୍ସ।
କଣ ହେଲା? ତଣ୍ଟିରେ ଲାଗିଗଲା? ରୁହ, ମୁଁ ତମେ ପାଣି ନେଇକି ଆସୁଛି।
ଆଣିବା ଦରକାର ନାହିଁ।
ଏତେ ବଡ଼ ଖୁସି ଖବରଟା ଶୁଣିକି ତମେ ତ ଖୁସି ହେଲନି?
ଖୁସି ତ ହଉଛି, କିନ୍ତୁ ଦୁଃଖ ବି ଲାଗୁଛି। ରଞ୍ଜନାର ବାହାଘର ହବା ମୁଁ ଚାହେଁ, କିନ୍ତୁ ମମତା, ଗୁଞ୍ଜନ ହଉଛି ଏ ଘରର ବଡ଼ ଝିଅ, ତା ବାହାଘର ଆଗେ ହବା କଥା। ତା ଆଗରୁ ଏତେ ଜଲ୍ଦି ରଞ୍ଜନାର ବାହାଘର?
ମୁଁ କ'ଣ ମନା କରୁଥିଲି? କିନ୍ତୁ ଏବେ ସେ ଯେଉଁ ଅବସ୍ଥାରେ ଅଛି, ତା ବାହାଘର କେବେ ହେବ ଭଗବାନ ଜାଣନ୍ତି। ତା ବୋଲି ରଞ୍ଜନାର ଏଇ ଭଲ ପ୍ରସ୍ତାବଟାକୁ ଆମେ କ'ଣ ଛାଡ଼ିଦେବା?
ଆମେ ତ ଚାହୁଁଥିଲୁ ଗୁଞ୍ଜନର ବାହାଘର ଆଗ ହଉ, କିନ୍ତୁ ରଞ୍ଜନାର ଯୋଗ ଫିଟିଗଲା। ଇଏ କୋଉ ହାତର କଥା ହେଇଛି? ଏସବୁ ଭାଗ୍ୟର କଥା।
ଭାଗ୍ୟର କଥା ନୁହେଁ, ଲାଜର କଥା। ଲାଜର କଥା ଏଇଥିପାଇଁ ଯେ ଆଉ କେହି ନୁହେଁ, ଗୁଞ୍ଜନ ନିଜ ଲୋକ ତା ଜୀବନର ଖୁସିକୁ ଚୋରେଇ ନେଉଛନ୍ତି।
କାହାକୁ ଦେଖେଇକି ଏ କଥା କହୁଛ? ରଞ୍ଜନାକୁ? ବିନା ଦୋଷରେ ରଞ୍ଜନାକୁ ଦୋଷୀ ଭଳି ଦେଖିବା ତମର ଗୋଟେ ଅଭ୍ୟାସ ହେଇଯାଇଛି। ସେଇଥିପାଇଁ ରଞ୍ଜନା ଗୁଞ୍ଜନକୁ କେତେ ଭଲ ପାଏ ସେଇଟା ତମ ଆଖିକୁ ଦେଖାଯାଉନି। ତମେ ଜାଣିଛ, ରଞ୍ଜନା ବାହା ନ ହେବା ପାଇଁ ଅଡ଼ି ବସିଥିଲା, ମୁଁ ତାକୁ ବାଧ୍ୟ କରିଛି।
ମୁଁ ବି ଏମିତି ପ୍ରସ୍ତାବଟା ହାତରୁ ଛାଡ଼ିଦେଲେ କ'ଣ ଆଉ ଆସିବ?
ଠାକୁରଙ୍କ ଦୟା ବୋଲି କୁହ, ଅରବିନ୍ଦ ଭଳି ପଇସାବାଲା ଲୋକ ତମର ଜ୍ୱାଇଁ ହବାକୁ ଯାଉଛନ୍ତି। ତମେ ଟଙ୍କାଟାଏ ବି ଖର୍ଚ୍ଚ ନ କରି ଶ୍ୱଶୁର ହେଇଯିବ।
ମାନେ?
ବାହାଘରର ଦି ପକ୍ଷର ଖର୍ଚ୍ଚ ଅରବିନ୍ଦ ଏକୁଟିଆ ଉଠେଇବେ।
କଣ? ଆମ ଖର୍ଚ୍ଚ ବି ସିଏ ବହନ କରିବେ?
ହଁ, ଆଉ କ'ଣ କରିବ? ଆମ ପାଇଁ ତ ଖର୍ଚ୍ଚ କରିବା ପାଇଁ ତମ ପାଖରେ ଫଟା କଉଡ଼ିଟିଏ ବି ନାହିଁ। ତେଣୁ ଏସବୁ ଦାୟିତ୍ୱ ମୋ ଜ୍ୱାଇଁ ନିଜ ହାତକୁ ନେଇଯାଇଛନ୍ତି।
ରଣଜିତ, ଜମିର ଯୋଉ ଏଗ୍ରିମେଣ୍ଟ ପେପର ମୋଠୁ ସାଇନ୍ କରି ନେଇଥିଲୁ, ସେ ଟଙ୍କା କ'ଣ କଲୁ? ସେ ହିସାବ ମତେ ଏବେ ଦେ।
ଏବେ?
ହଁ, ଏବେ। ଗୁଞ୍ଜନ ଆଉ ରଞ୍ଜନାର ବାହାଘର ପାଇଁ ଟଙ୍କା ଦରକାର।
ଦେଇଦେବି ଭାଇ, ସେ ପାଇଁ କାହିଁ ଟେନସନ୍ ନେଉଛ? ମୁଁ କ'ଣ ତମର ପର ହେଇଛି ଯେ କୁଆଡ଼େ ପଳଉଛି? ସବୁ ହିସାବ ଗୋଟି ଗୋଟି କରି ଦେଇଦେବି। ଅପା, ତୁ କାହିଁ ପଇସା ପଇସା ହେଇ ଭାଇକି ଟେନସନ୍ ଦଉଛୁ କହିଲୁ? ଆମର ଆଉ କୋଉ ପଇସାର ଅଭାବ ରହିବ? ଭାଇ, ତମେ ଏଇଠି ବସି ମିଠା ଖାଉଥାଅ। ଅପା, ଚାଲିଲୁ, ବାହାଘର ପାଇଁ ତୋତେ ଦୁନିଆ କଥା ଯୋଗାଡ଼ କରିବାକୁ ପଡ଼ିବ, ଆଉ ସମୟ କାହିଁ ଯେ? ଭାଲୁ, ଚାଲ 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 ଚାଲ। ଭାଇ, ତମେ ଆଦୌ ଚିନ୍ତା କର ନା, ମୁଁ ଅଛି ପରା। ଆଇଲୁ ବା।
ସିମରନ, ଗୁଞ୍ଜନଙ୍କ ଦେହ ଏବେ କେମିତି ଅଛି?
ଭଲ, ଏବେ ସେ ଟିକେ ଶୋଇପଡ଼ିଛି। ଆମେ ସମସ୍ତେ ତା ପାଖରେ ହିଁ ଥିଲୁ। ସେ ବିଶ୍ରାମ ନେବାରୁ ମୁଁ ଏବେ ଘରକୁ ବାହାରିଛି।
ରାତିରେ ସିମରନ କାହିଁ ଆଉ ଏଠି ରହିବେ? ମୁଁ ଆଉ ଅମୃତ ଅଛୁ, ଆମେ ରହିଯିବୁ।
ଯଦି କହିବ ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ରହିଯିବି।
ସମସ୍ତେ ରହିବା କ'ଣ ଦରକାର, ଆମେ ତ ଅଛୁ। ବରଂ ତମେ ଯାଇ ଘରେ ଟିକେ ବିଶ୍ରାମ ନିଅ, କାଲି ସକାଳୁ ପୁଣି ଆସିବ। ଆମର ସିନା କିଛି କାମ ନାହିଁ, ତମର ତ କେତେ କାମ ନା।
ତମେ ତ ସବୁଠୁ ବଡ଼ କାମ କରୁଛ। ତାହେଲେ ମୁଁ ଏଥର ଘରକୁ ଯାଉଛି, ଯଦି କିଛି ଦରକାର ପଡ଼େ ମୋତେ କହିବ।
Don't worry Udwab, ଆମେ ତମ ସାଙ୍ଗେ ଟଚ୍ରେ ଥିବୁ।
ଠିକ୍ ଅଛି। ନନ୍ଦୁ, ନିଅ, ତମେ କିଛି ଟଙ୍କା ରଖିଥାଅ, ହୁଏତ କାମରେ ଲାଗିପାରେ।
ପଇସା କିଛି ଦରକାର ନାହିଁ, ମୁଁ ଅଛି, ଆମେ ମ୍ୟାନେଜ କରିନେବୁ।
ହଁ, ତମେ ଜମା ଚିନ୍ତା କର ନା।
ତଥାପି ତମେ ପଇସାଟା ପାଖରେ ରଖିଥାଅ, ଦରକାର ନ ପଡ଼ିଲେ ଭଲ, ଦରକାର ପଡ଼ିଲେ କାମରେ ଲଗେଇବ।
ଭଲ ମନ୍ଦ ପାଇଁ ମୋ ପାଖରେ ଟଙ୍କା ଅଛି। ଏଇ ଦେଖୁନ, ମତେ ସିମରନ ଦେଇଛନ୍ତି, କାଳେ କିଛି ଦରକାର ପଡ଼ିବ ସେଇଥିପାଇଁ। ତମେ କିଛି ଖରାପ ଭାବନା, ତମେ ରଖ, ଦରକାର ପଡ଼ିଲେ ମୁଁ ମାଗି ନେବିନି।
ଚାଲ ସିମରନ, ମୁଁ ତୁମକୁ ଘରେ ଛାଡ଼ି ଚାଲି ଆସିବି।
ଆରେ ତମେ ଆଉ କାହିଁ ଯିବ, ମୁଁ ତ ଘରକୁ ଯିବି। ସିମରନକୁ ଡ୍ରପ୍ କରିଦେବି। Any problem?
No problem, ବରଂ thanks, ମୋ କାମ କମିଗଲା।
ଠିକ ଅଛି, ଆମେ ତାହେଲେ ଏଥର ଆସୁଛୁ। Bye.
Okay, bye.
Take care, bye.
ଆସ।
ଆଲୋ ମା, ତୁ ଆସିଲୁ, ଉଦ୍ଭବ କାଇଁ?
ସେ କ'ଣ ଉଠିଲାଣି? ଶୋଇଛି ପା।
ଶୋଇଛି? ତାର ଆଜି ହସ୍ପିଟାଲ ଯିବାର ନାହିଁ କି?
କାଲି ରାତିରେ ଲେଟ୍ରେ ଫେରିଲେ ତ ହସ୍ପିଟାଲରୁ, ଶୋଇପଡ଼ିଛି ଆଉ।
ଠିକ ଅଛି, ମୁଁ ତାକୁ ଡାକି ଆଣୁଛି।
ରହ ମା, ସିଏ ତ ତାର ଶୋଇଛି, ନିଦ ଭାଙ୍ଗିଲେ ଉଠିବନି? ସେ ଟିକେ ଭଲ କି ରେଷ୍ଟ ନଉ। ତୁ ଯାଇ ତାକୁ କାହିଁ ଡିଷ୍ଟର୍ବ କରିବୁ କହିଲୁ? ପୁଣି ଅନ୍ୟ ଲୋକଙ୍କ ପାଇଁ।
ତୁ ଚୁପଚାପ ବସ, ଆମ ମା ପୁଅ ମାମଲାରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ।
କ'ଣ ହେଇଛି ମା? କିଏ ଆମ ମାମଲାରେ ମୁଣ୍ଡ ଖେଳଉଛି?
ଦେଖିଲ ତ, ମୋ ପୁଅ ରେଡି ହେଇ କାମକୁ ବାହାରିଲାଣି, କହୁଛି କଣ ନା ଶୋଇଛି।
ତମ ପୁଅ ତ ସେଇଥିପାଇଁ।
ଆଉ କ'ଣ ତମ ଭଳିଆ ହେଇଥାନ୍ତା ବୋଲି ଭାବିଛ ନା କ'ଣ? ଆ ବାପା ବସ। ତୋର କାହିଁ କାଲି ଲେଟ୍ ହେଲା?
କାଲି ହସ୍ପିଟାଲରେ ଗୁଞ୍ଜନକୁ ଆଟେଣ୍ଡ କରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ତୁ କୋଉଦିନ ସଂସାର ବିଷୟରେ ଜାଣିବୁ କହିଲୁ? ଯୋଉଠି ସମ୍ପର୍କ ଭାଙ୍ଗି ଯାଇଛି ତୁ ସେଠି ସମୟ ଦଉଛୁ, ଯାହା ସହିତ ସମ୍ପର୍କ ଯୋଡ଼ା ହେବାକୁ ଯାଉଛି ପୁଣି ତାକୁ ଛାଡ଼ିକିରି, ଯାହା ଉପରେ ତୋ ଜୀବନର ଭବିଷ୍ୟତ ନିର୍ଭର କରୁଛି ତୋ ପାଖରେ ତା ପାଇଁ ସମୟ ନାହିଁ।
ମା, ତୁ ଅଯଥାଟାରେ ସିମ୍ପଲ କଥାରୁ ସବୁ ବଡ଼ ବଡ଼ ଅର୍ଥ ବାହାର କରୁଛୁ। ଗୁଞ୍ଜନ ମୋ ପେସେଣ୍ଟ, ମୁଁ ତାର ସର୍ଜରୀ କରିବି, ସୋ ତା ହେଲ୍ଥ ଚେକଅପ୍ କରିବାଟା ମୋ ଡ୍ୟୁଟି।
ତୋ ଡ୍ୟୁଟି ଦେଖେଇ ମତେ ଭୁଲେଇବାକୁ ଚେଷ୍ଟା କରନା।
ମା, ସକାଳୁ ସକାଳୁ ମୋ ସହିତ ଯୁକ୍ତି କରି ମୋ ମୁଡ୍ଟା କାହିଁ ଅଫ୍ କରୁଛୁ କହିଲୁ? ମୋତେ ବହୁତ ଜୋର ଭୋକ ହେଲାଣି, ମୋତେ ଖାଇବାକୁ ଦେ।
ଖାଇଲା ବେଳେ ମା କଥା ମନେ ପଡୁଛି, ହେଲେ ମା ତୋ କଥା ସବୁବେଳେ ମନେ ରଖିଛି, ସେଇଥିପାଇଁ ତ ମୁଁ ନ ଖାଇ ତୋ ପାଇଁ ଅନେଇ ବସିଛି।
ଆରେ ଷ୍ଟାର୍ଟ କର, ଷ୍ଟାର୍ଟ କର।
Thank you ମା। ଲାଗୁଛି ଆଜି ତୁ ତୋର ସବୁ ସ୍ନେହ ଶ୍ରଦ୍ଧା ଢାଳି ଏ ଖାଇବା ବନେଇଛୁ।
ତୋର ଆଜି କୁଆଡ଼େ ଯିବା ଦରକାର ନାହିଁ, ହସ୍ପିଟାଲରୁ କାମ ସାରି ସିଧା ସନ୍ଧ୍ୟା ଆଗରୁ ଘରକୁ ଚାଲି ଆସିବୁ।
କ'ଣ କାମ ଅଛି କି?
ମୁଁ ପଣ୍ଡିତଙ୍କୁ ଡକେଇଛି ତୋ ବାହାଘର ଡେଟ୍ ଫିକ୍ସ କରିବା ପାଇଁ।
ମା, ଏତେ ଜଲ୍ଦି କ'ଣ? ନବୀନ ତ ଏବେ ଜେଲରେ ଅଛି।
ତୋର ସେସବୁ ଚିନ୍ତା କରିବା ଦରକାର ନାହିଁ, ସିଧା ସନ୍ଧ୍ୟା ଆଗରୁ ଘରକୁ ଚାଲି ଆସିବୁ ବାସ୍। ଆରେ ବାପା ଶୁଣୁ, ଆରେ ଶୁଣୁ।
କେହି ଲୟର ନାହାନ୍ତି। ସୋ ମୁଁ ଯାହା ପଚାରୁଛି ସବୁ ଠିକ ଠିକ କୁହ।
ନହେଲେ ଯୋଉ ପୋଲିସ ଷ୍ଟେସନକୁ ତମେ ତମ ମାମୁଁ ଘର ବୋଲି ଭାବୁଛ, ସେଠି ଆଉ କିଛି ଦିନ ଗେଷ୍ଟ ହେଇ ରହିବା ପାଇଁ ରେଡି ହେଇଯିବ।
ଜାଣିଛ ଭାଇ, ଏ ଦୁନିଆରେ ଯଦି ଜଣେ ବୋଲି ମୋର କିଏ ଅଛି, ସେ ହେଉଛ ତମେ। ମତେ କେବେ ପର କରିଦେବନି ତ?
ନା, ମୁଁ ସବୁ ସହିଯାଇପାରିବି, କିନ୍ତୁ ମୋ ଭଉଣୀର ଦୁଃଖ ସହିପାରିବିନି। ସେ ସୁଖରେ ରହୁ, ତାକୁ ତା ଖୁସି, ତା ସ୍ୱପ୍ନ, ତା ପ୍ରେମ ସବୁ କିଛି ମିଳୁ। ମୋର ସବୁ ଖୁସି ନେଇଯାଇ ତା ବଦଳରେ ମୋ କାବ୍ୟକୁ ଖୁସିରେ ରଖ ଭଗବାନ, ଖୁସିରେ ରଖ।
ମୁଁ ଜାଣିପାରୁନି କାହାର କି ଦୋଷ କରିଛି ଯେ ମୋତେ ଏମିତି ଦଣ୍ଡ ଭୋଗିବାକୁ ପଡୁଛି।
ଆରେ ତୁ ତ ଏତେ ସରଳ ଯେ ଶତ୍ରୁର ବି ଖରାପ ଚିନ୍ତା କରିପାରିବୁନି, ତାହେଲେ ତୁ କାହିଁ ଭାବୁଛୁ କିଛି ଦୋଷ କରୁଛୁ ବୋଲି?
ନୁହେଁ ତ ଆଉ କ'ଣ? ନହେଲେ କ'ଣ ପାଇଁ ମୁଁ ପିଲାଦିନରୁ ଏମିତି ପ୍ରାୟଶ୍ଚିତ କରି ଚାଲିଛି? କୋଉ ଅପରାଧରେ, କୋଉ ଅପରାଧରେ ମୋ ଉପରେ ଏମିତି ଗୋଟିଏ ପରେ ଗୋଟିଏ ଦୁଃଖ ଅଜାଡ଼ି ହେଇ ପଡୁଛି? ପିଲାଟି ଦିନରୁ ମାଆକୁ ହରେଇଲି। ବଡ଼ ହେଲା ପରେ ଦେଖିଲି ମ୍ୟୁଜିକ୍ ଲାଇନରେ ବାପାଙ୍କ ଫେଲୁଅର। ଗୋଡ଼ ସଳଖି ଛିଡ଼ା ହେବାକୁ ଚେଷ୍ଟା କଲାବେଳେ କେତେ ଖୁସିର ସମ୍ଭାବନା ନେଇ ଉଦ୍ଭବ ମୋ ଜୀବନରେ ଆସିଲେ, ତାକୁ ବି ପାଉ ପାଉ ମୁଁ ହରେଇଦେଲି। ଆଉ ତାପରେ ଚେହେରା।
ଚେହେରା? ତୋ ଚେହେରା ଏମିତି କ'ଣ ହେଇଯାଇଛି ଯେ ବାରମ୍ବାର ସେ ଗୋଟିଏ କଥା ବସି ଭାବୁଛୁ? ମୁଁ କହିଲି ପରା, ଖୁବ୍ ଶୀଘ୍ର ଉଦ୍ଭବ ତୋ ସର୍ଜରୀ ପାଇଁ ପ୍ଲାନ୍ କରୁଛନ୍ତି। ପୁଣି ଥରେ ଆଗ ଭଳିଆ ସବୁ କିଛି ଠିକ୍ ହେଇଯିବ।
Hi Gunjan, have a good day.
Thank you.
A hello, ଏମିତି ମୁହଁ ଓଳେଇ କ'ଣ thanks କହୁଛ? ମୁଁ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ଡକ୍ଟର କହୁଥିଲେ ତମର ଗୋଟେ ଦିଟା ଆଜି କ'ଣ ଟେଷ୍ଟ ହବ, ଆଉ ଯେତେ ଦୂର ସମ୍ଭବ କାଲି ସେ ତମକୁ ହସ୍ପିଟାଲରୁ ଡିସଚାର୍ଜ କରିଦେବେ।
ବାପା କାହାନ୍ତି? ସେ ତ କାହିଁ ଦେଖାଯାଉନାହାନ୍ତି। ସେ ଭଲ ଅଛନ୍ତି ନା?
ମଉସାଙ୍କୁ ପା ମୁଁ ଏଇନା ଘରେ ଛାଡ଼ିକି ଆସିଲି, ସିଏ ଭଲ ଅଛନ୍ତି। ତମେ ତାଙ୍କ କଥା ଚିନ୍ତା କର ନା, ବରଂ ସିଏ ତମ କଥା ଚିନ୍ତା କରୁଛନ୍ତି, ମନେ ପକଉଛନ୍ତି।
କିନ୍ତୁ ବାପା ତମ ସାଙ୍ଗରେ ଆସିଲେନି କାହିଁକି? କିଛି କହୁନ କାହିଁକି? ବାପା ତ ମତେ ଛାଡ଼ି ଏକୁଟିଆ ରହିବାକୁ ଚାହୁଁନଥିବେ।
ଏକ୍ଜାକ୍ଟଲି, ନନ୍ଦୁ ମତେ ସେ କଥା ବାହାରେ କହୁଥିଲା। ଅଙ୍କଲ ଏଠିକି ଆସିବାକୁ ଚାହୁଁଥିଲେ, ଚାହୁଁଥିଲେ କ'ଣ ଜିଦ୍ କରୁଥିଲେ, କିନ୍ତୁ ଆମ ନନ୍ଦୁ ଏଠିକି ଆସିବାକୁ ଅଙ୍କଲକୁ ମନା କଲା। ନୁହେଁ ନନ୍ଦୁ?
ହଁ, ଅମୃତ ଯାହା କହିଲେ ସେଇଆ।
ତମେ ମନା କଲ କାହିଁକି?
ମନା କରିନଥାନ୍ତା? ଦେଖ, ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର। ଯଦି ଅଙ୍କଲ ଏଠିକି ଆସିଥାନ୍ତେ ତାହେଲେ ସେ ତମକୁ ଦେଖିକି ଇମୋସନାଲ ହେଇଥାନ୍ତେ, ଆଉ ତାଙ୍କୁ ଇମୋସନାଲ ଦେଖି ତମେ ବି ଇମୋସନାଲ ହେଇଥାନ୍ତ, ଆଉ ତାପରେ ଶୁଖିଲାଟାରେ ହସ୍ପିଟାଲଟାରେ ମହାନ କାରୁଣ୍ୟ ଭରା ଡେଲି ଶୋ ଅପେରାର ସିନ୍ ହେଇଥାନ୍ତା। ବାସ୍, ଆମର ଏମିତି ଟିକେ ହସ ଦରକାର। ଦେଖ, ତମେ ଏମିତି ସବୁବେଳେ ହସ, ଦେଖିବ ତମର ଯେତେ ଦୁଃଖ କଷ୍ଟ ସବୁ ଅଛି ନା, ଚୁଟକି ସେ କୁଆଡ଼େ ଚାଲିଯିବ।
Hello, yes doctor, thank you doctor, thank you. ବହୁତ ବଡ଼ ଖବରଟେ ଦେଲେ। ଆକ୍ଚୁଆଲି ଡକ୍ଟର, ଗୁଞ୍ଜନ ପୁରାପୁରି ଠିକ୍ ହେବା ସମୟକୁ ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ଆଚ୍ଛା, ସିଏ ତ ଏବେ ପୁରାପୁରି ଠିକ୍ ହେଇଗଲେଣି। ମୁଁ ତାଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଆଜି ହିଁ ଯାଇ ପହଞ୍ଚି। କ'ଣ କହିଲେ ଡକ୍ଟର? ସିଏ ଏବେ ବି ମେଣ୍ଟାଲି ବହୁତ ୱିକ୍ ଅଛନ୍ତି? ଏବେ ତ ଗଲେ କିଛି ଲାଭ ହେବନି ଡକ୍ଟର। କିନ୍ତୁ ଡକ୍ଟର ପ୍ଲିଜ୍ ଆପଣ ମୋତେ ଇନଫର୍ମ କରିବେ କେବେ ତାଙ୍କୁ ଯାଇ ଭେଟି ହେବ, କାରଣ ଏ ଏସିଡ୍ ଆଟାକ୍ କେସ୍ର ଇନଭେଷ୍ଟିଗେସନ୍ ଆଦୌ ଆଗେଇ ପାରୁନି। ଇନଫ୍ୟାକ୍ଟ ଗୁଞ୍ଜନର ଷ୍ଟେଟମେଣ୍ଟ ହିଁ ଆମକୁ କିଛି ସୁରାଗ ଦେଇପାରେ, ଆଉ କଲପ୍ରିଟ୍ କିଏ ତା ପାଖରେ ପହଞ୍ଚିବାକୁ ଆମକୁ ସହଜ ହେବ। ତେଣୁ ଡକ୍ଟର, ଏଥିପାଇଁ ଆପଣଙ୍କ ହେଲ୍ପ ନିହାତି ଦରକାର। Please doctor. Okay doctor, thank you, thanks a lot.
Thanks, ଆପଣ ମୋତେ ହେଲ୍ପ କଲେ, ଆପଣଙ୍କ ପାଇଁ ମୋତେ ବେଲ୍ ମିଳିପାରିଲା।
ଆପଣ? ଆରେ ନୋ ଫର୍ମାଲିଟିସ୍ ୟାର। ଆମେମାନେ ଯେଉଁ ବନ୍ଧନରେ ବାନ୍ଧିବାକୁ ଯାଉଛେ, ସେଥିପାଇଁ ତମେ ଯଦି ମୋତେ ଆପଣ ନ କହି ତମେ କହିବ, ମୁଁ ବହୁତ ଖୁସି ହେବି।
ତମେ ନା ବହୁତ।
ୟେସ୍, that's right. ଇଏ କେମିତି ହେଲା? ବାଇ ଦ we, ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି, if you don't mind.
ଅନୁମତି ମାଗିବା କ'ଣ ନିହାତି ଜରୁରୀ?
ଓକେ, କଥାଟା ହେଲା, ମୁଁ କହୁନି, ଲୋକମାନେ କହୁଛନ୍ତି, ତମେ କୁଆଡ଼େ ତମ ଭଉଣୀକୁ ବିଲକୁଲ ପସନ୍ଦ କରନି, ତାର ସୁଖ ଦୁଃଖ ବିଲକୁଲ ଚିନ୍ତା କରନି, ତାର ସବୁବେଳେ ଖରାପ ଚିନ୍ତା କର। ଏଇଟା କ'ଣ ସତ?
ତାମାନେ ଆପଣ ବି, ସରି, ମାନେ ତମେ ବି ମୋତେ ସେୟା ଭାବୁଛ?
ନା ନା ନା, ମୁଁ ତ ଏମିତି, I mean, କଥାଟା ଶୁଣିଥିଲି ବୋଲି ପଚାରିଦେଲି। ସରି।
It's okay. ତମର ବା ଦୋଷ କ'ଣ? ଦୋଷ ହେଉଛି ସାବତ ବୋଲି ଯେଉଁ ଶବ୍ଦଟା। ଆକ୍ଚୁଆଲି ଗୁଞ୍ଜନ ମୋ ସାବତ ଭଉଣୀ ତ, ସେଇଥିପାଇଁ ସମସ୍ତେ ମୋତେ ସେଇଆ ଭାବନ୍ତି। ଆଉ ମୁଁ ତ ସମସ୍ତଙ୍କୁ ମୋର ହୃଦୟ ଚିରି ଦେଖେଇ ପାରିବିନି ନା। ଯଦି ଦେଖେଇ ପାରନ୍ତି ତାହେଲେ କହିଦେଇଥାନ୍ତି ମୁଁ ତାକୁ କେତେ ଭଲ ପାଏ। ତାକୁ ଟିକେ ବି କଷ୍ଟ ହେଲେ ମୁଁ ତାଠୁ 100 ଗୁଣା କଷ୍ଟ ପାଏ। ସବୁବେଳେ ତାର ମଙ୍ଗଳ ଚିନ୍ତା କରୁଥାଏ। କାହାକୁ ଦେଖେଇବା କ'ଣ ଦରକାର? ଗୁଞ୍ଜନ ହସ୍ପିଟାଲରେ ପଡ଼ିଲା ଦିନଠୁ ମୋର ଖିଆପିଆ ସବୁ ବନ୍ଦ। ଏଇ ଯେମିତି ଆଜି ସେ ଯେମିତି ଶୀଘ୍ର ଭଲ ହେଇଯାଉ, ସେଇଥିପାଇଁ ମୁଁ ତା ପାଇଁ ବ୍ରତ ରଖିଛି।
ନେଇ ଆସିଲ? ତମେ ଯଦି ମୋତେ ଆଗରୁ କହିଥାନ୍ତ ଯେ ତମର ବ୍ରତ ଅଛି, ତାହେଲେ ମୁଁ ଏସବୁ ମଗେଇ ନଥାନ୍ତି। Okay, don't mind.
Very good, ସବୁ ରିପୋର୍ଟ ଠିକ୍ ଅଛି। Everything is all right. ଏବେ ଚିନ୍ତା କରିବାର ଆଉ କିଛି କାରଣ ନାହିଁ। ଗୁଞ୍ଜନଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ବି ନାହିଁ। ଗୁଞ୍ଜନ, ଆସନ୍ତାକାଲି ତୁମେ ଘରକୁ ଯାଇପାରିବ।
ଡକ୍ଟର, I think ମୁଁ ଲେଟ୍ ନ କରି ୱିଦିନ୍ 1 ମନ୍ଥ ଗୁଞ୍ଜନଙ୍କ ସର୍ଜରୀଟା ସାରିଦେବି।
ଭେରି ନାଇସ୍। ମୋ କାମ ସରିଯାଇଛି। Now it is your turn.
Thank you doctor.
Welcome. You can go home. God bless you. Come sister.
Thank you.
Gunjan, ମୁଁ ଜାଣିଛି ତମ ମୋ ଭିତରେ ସେ ପୂର୍ବର ରିଲେସନ୍ ଆଉ ନାହିଁ, ଆମ ସମ୍ପର୍କ ଭାଙ୍ଗି ସାରିଛି। ସେ ଅଧିକାର ବି ତ ମୁଁ ମାଗୁନି, ବଟ୍ ପ୍ଲିଜ୍ thanks କହି ମୋତେ ପର କରିଦିଅନି। ଆଟଲିଷ୍ଟ ଫ୍ରେଣ୍ଡ ହିସାବରେ ତ ମୁଁ ଏତିକି ତମ ପାଇଁ କରିପାରିବି ନା, ମୋର ସେ ଅଧିକାର ଅଛି ତ।
Wow, what a beautiful gesture. Really Udbhav, ତମେ ଜଣେ ସାଧାରଣ ମଣିଷ ନୁହେଁ, ତମେ ହଉଛ ମଣିଷ ଭିତରେ ଗୋଟେ ହୀରା। ଆଉ ଗୁଞ୍ଜନ, ତମେ ବି କିଛି କମ୍ ନୁହେଁ, ତମେ ହଉଛ ଆମ ଝିଅମାନଙ୍କ ଭିତରେ ଝାନ୍ସୀ ରାଣୀ।
ଜାଣିଛ, ନନ୍ଦୁ ଫୋନ କରିଥିଲା, କାଲି ଗୁଞ୍ଜନ ହସ୍ପିଟାଲରୁ ଘରକୁ ଆସୁଛି।
କଥା ହେଲା ବେଳେ ମୁଁ ଶୁଣିଛି, ବଡ଼ ଖୁସିର ଖବର, ମୋ ଝିଅ କାଲି ଘରକୁ ଆସିବ।
ମମତା, ଏ ଖବର ଶୁଣି କ'ଣ ତମକୁ ଖୁସି ଲାଗୁନି?
ମୋ ଝିଅ ଯାଇକି କୋଉଠି ବସିଛି, ରାତି ଅଧ ହେଲାଣି ଫେରିଲାନି, ମୋ ମୁଣ୍ଡ ଖରାପ ହେଇଗଲାଣି। ଗୁଞ୍ଜନ ଘରକୁ ଆସିବ, ଯେମିତି ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ଫେରୁଛନ୍ତି ଯେ ମୁଁ ଖୁସି ହେବି। ହଁ, ମୁଁ କାହିଁ ଖୁସି ହେବିନି? ଏମିତି ଗୋଟେ ଖବର ଶୁଣି କୋଉ ମା ଖୁସି ହେବନି ଯେ? ହେଲେ ଆଉ ଗୋଟେ ଝିଅ ରାତି ଅଧ ହେଲାଣି ଏଯାଏ ଫେରିନି ଭାବି ଟିକେ ଚିନ୍ତା ଲାଗୁଛି।
ରାତି 12ଟା ବାଜିବାକୁ ବସିଲାଣି, ରଞ୍ଜନା କୁଆଡ଼େ ଯାଇଛି?
ମମ୍।
ଆରେ ମା, ତୁ ଆସିଗଲୁ? ତୋର ଡେରି ହେବାରୁ ମୁଁ କେତେ ଚିନ୍ତାରେ ଥିଲି ଜାଣିଛୁ?
ଓହୋ, ଚିନ୍ତା କାହିଁ କରୁଥିଲୁ ମମ୍? ମୁଁ ତ ତାଙ୍କ ସହିତ ଥିଲି ନା। ଏ ଦେଖିଲୁ, ଅରବିନ୍ଦ ମୋ ପାଇଁ କେତେ କଣ ସପିଂ କରିଛନ୍ତି।
ଏସବୁ କିଣିବା କ'ଣ ଦରକାର ଥିଲା ବାପା?
ମୁଁ ତ ମନା କରୁଥିଲି, କିନ୍ତୁ ସେ ବାଧ୍ୟ କଲେ ବୋଲି।
ହଁ, ହେଲା ହେଲା, ଆସ ବାପା। ଏଇ ଦେଖ, ଇଏ ତମ ଭାବି ଜ୍ୱାଇଁ ଅରବିନ୍ଦ। ଭାଗ୍ୟରେ ଥିଲେ ଏମିତି ଜ୍ୱାଇଁ ମିଳନ୍ତି, ମଣିଷ ନୁହେଁ ତ ହୀରା ଖଣ୍ଡେ ହୀରା। ଆଉ ଅରବିନ୍ଦ, ଇଏ ହେଲେ ତମ ଶ୍ୱଶୁର।